ଆମ ସାଧାରଣ ମଣିଷ ପାଇଁ କ'ଣ ଆଇନ ନାହିଁ? ତାର ଚୁଡ଼ି ପିନ୍ଧିକି ବସିବା କଥା ସରକାର ନାହିଁ, ଆମ ଓଡ଼ିଶା ପୋଲିସ୍ ଚୁଡ଼ି ପିନ୍ଧିକି ବସିବା କଥା ଦେଉଛି।
ଚୁଡ଼ି
ନ୍ୟୁଜ୍ ବାଲା ବି ଏତେ ତାଙ୍କର କମନ୍ ସେନ୍ସ ନାହିଁ, ଗୋଟେ ସତଟାକୁ ସାମ୍ନା ଆଣିପାରୁନାହାନ୍ତି। ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ। ଆପଣମାନେ ଦେଖିଥିବେ ବହୁତ ଦିନ ହେଲାଣି ଭାଇରାଲ ହେଉଛି, ଭାଇରାଲ ବହୁତ ଦିନ କ'ଣ 5 ଦିନ ହେଇଗଲାଣି ଗୋଟେ କେସ୍ ଚାଲିଛି। ଭିଡ଼ିଓ ଯିଏ ବି ଦେଖୁଛ ଓଡ଼ିଶାବାସୀ, ଯିଏ ବି ଭାଇ ଭଉଣୀ ଛୋଟ ଯିଏ ବି ହୁଅ, ମୋ ଭିଡ଼ିଓ ଯଦି ଦେଖୁଛ ନା, ଶେଷ ଯାଇ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ। ତ ଜମାରୁ ନହେଲେ କମେଣ୍ଟ ଦେବେନି, କାହିଁକି ନା ମୁଁ ବହୁତ ଥର ଭିଡ଼ିଓ କରି ଆସିଛି, ଆପଣମାନେ ବିନା ଭିଡ଼ିଓ ଦେଖିକି କମେଣ୍ଟ ଦେଉଛନ୍ତି। ମୁଁ କାହା ବିରୁଦ୍ଧରେ କହୁନି, ଯେହେତୁ ମୁଁ ଗୋଟେ ନାଗରିକ। ଆଉ ଗୋଟେ କଥା ହେଲା, ଜାଣିଛନ୍ତି ଆପଣମାନେ, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରୁ ଆସିଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଏ ଭିଡ଼ିଓ କରୁଛି। ଆଉ ବହୁତ ସାରା ଆପଣମାନେ ଦେଖିଥିବେ ନ୍ୟୁଜ୍ ବାଇଟ୍ରେ ସିଏ ଇଏ ହେଇଗଲା, ସିଏ ହେଇଗଲା ବୋଲିକି, କିନ୍ତୁ 5 ଦିନ ହେଲାଣି ଗୋଟେ ଝିଅକୁ ନ୍ୟାୟ ମିଳିପାରୁନାହିଁ। ତ ସେଇ ବିଷୟରେ ଆପଣମାନେ ଗୋଟେ ଥର ଭାବନ୍ତୁ। ଆମ ଓଡ଼ିଶାବାସୀ ଭକୁଆ ବନାଉଛନ୍ତି, ମାନେ ଓଡ଼ିଶା ସରକାର ଆମକୁ, ଓଡ଼ିଶା ପୋଲିସ ଆଉ ଯେଉଁ ସେଲିବ୍ରିଟି ବୋଲିକି ଅଛନ୍ତି ସମସ୍ତେ ନ୍ୟୁଜ୍ ଦେଖେଇ ଦେଖେଇ, ଆଉ ନ୍ୟୁଜ୍ ବାଲା ସବୁଠୁ ମୂର୍ଖ ହେଲା ନ୍ୟୁଜ୍ ବାଲା। ତ ସେମାନେ ଆମକୁ ଖାଲି ଭକୁଆ ବନେଇଛନ୍ତି, ଆଉ ନହେଲେ କିଛି ନାହିଁ। ସତଟାକୁ ସାମ୍ନାକୁ ଆଣୁନାହାନ୍ତି, ଆଉ ଯିଏ ଦୋଷ କରିଛି ତାକୁ ଆରେଷ୍ଟ କରୁନାହାନ୍ତି କି ତାକୁ ଦଣ୍ଡ ବି ନାହିଁ। ଭାବନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ପାଇଁ କେତେ ବି ଗୋଟେ ସାମାନ୍ୟ ଗୋଟେ ନିରୀହ ଝିଅ, ଗୋଟେ ଗରିବ ଶ୍ରେଣୀର ଝିଅକୁ ଆଜି ଯାଏ ମାନେ ଆମ ଓଡ଼ିଶା ସରକାର ତାକୁ ନ୍ୟାୟ ଦେଇପାରୁନି। ତ ଆପଣମାନେ ଏଇଠୁ ଭାବନ୍ତୁ, ଆମର ଛୋଟ ବର୍ଗ, ମତଲବ ଛୋଟ ବର୍ଗ ନାହିଁ, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କେତେ କାମ କରୁଛନ୍ତି ସେମାନେ। ଏଇଠୁ ଭାବନ୍ତୁ, ଗୋଟେ ସାମାନ୍ୟ ଗୋଟେ ନିରୀହ ଝିଅକୁ ତାକୁ ଅତ୍ୟାଚାର କରାହେଇଛି, ତା ସହିତ ମାଡ଼ ହେଇଛି, ତା ସହିତ ପୁଣି ବିୟର ବୋଟଲରେ ମାଡ଼ ହେଇଛି, ତାକୁ ନ୍ୟାୟ ଦେଇପାରୁନାହାନ୍ତି। ଆଉ ଗୋଟେ କଥା ହେଲା, ନ୍ୟୁଜ୍ ବାଲାମାନଙ୍କୁ ସତଟାକୁ ସାମ୍ନାକୁ ନ ଆଣିକି ସିଏ ରିୟା ମ୍ୟାଡ଼ାମ୍ କ'ଣ କହିଲେ କି ରିୟା ମ୍ୟାଡ଼ାମ୍ କ'ଣ କରୁଛି, ସବୁ ଏଇସବୁ ଦେଖାଉଛନ୍ତି। ଆଜି ଗୋଟେ ଲାଇଭ୍ରେ ଆସିଥିଲେ ରିୟା ମ୍ୟାଡ଼ାମ୍, ସେ ତ କିଛି କହିଲେନି, ତାକୁ ଖାଲି ଗୋଟେ ଫଟୋକୁ ଦେଖେଇଥିଲେ, ତା ମୁହଁ ଲିପଷ୍ଟିକ୍ ବୋଳିକି ସେ ଫଟୋ ଦେଖେଇଥିଲେ। ତାକୁ ଆପଣମାନେ ବହୁତ କହୁଛନ୍ତି, ମିଛଟାରେ କହୁଛନ୍ତି କି ଇଏ କହିଲା ସିଏ କହିଲା ବୋଲିକି। ଆଉ ଗୋଟେ କଥା ହେଲା, ଆମ ଓଡ଼ିଶା ପୋଲିସ ତ ଚୁଡ଼ି ପିନ୍ଧିକି ବସିବା କଥା ଘରେ। ଗୋଟେ ସାଧାରଣ ଗୋଟେ ଝିଅକୁ ସେ ନ୍ୟାୟ ଦେଇପାରୁନି। 4 ଦିନ ହେଇକି 5 ଦିନ ଟପିଲାଣି ଆଜିକୁ, ସେ ସାମାନ୍ୟ ଗୋଟେ ଝିଅକୁ ନ୍ୟାୟ ଦେଇପାରୁନି। ସେ ବସିଛି କ'ଣ ପଇସା ଖାଇକି ବୋଧେ ସେ ଘଇତା ମାଇପକୁ ଫେରାର କରିସାରିଛନ୍ତି, ନହେଲେ ଆଉ କିଛି ନାହିଁ। ଗୋଟେ ଦେଖନ୍ତୁ, ଆମର ଯଦି କେହି ବି ଧର ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଗୋଟେ ପୁଅ ହଉ ଝିଅ ହଉ, ଯେକୌଣସି କେସ୍ ହେଲେ ବି ଧର ହେଇଥାନ୍ତା, ଆଜିକୁ ସେମାନେ କ'ଣ ତାର ବଂଶ 14 ପୁରୁଷ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିସାରନ୍ତେଣି। କିନ୍ତୁ ଆଜି ସେ ରିୟା, ସେ ସେଲିବ୍ରିଟି ବୋଲି କହିଲେ ତାର କ'ଣ କିଛି ନାହିଁ କି? ସେଲିବ୍ରିଟି ହେଇଛି ବୋଲି ତା ପାଇଁ କ'ଣ ଦଣ୍ଡ ନାହିଁ ନା କ'ଣ? ଆପଣମାନେ କୁହନ୍ତୁ ଏଇଠି। ତ ଓଡ଼ିଶା ପୋଲିସ ଦେଖନ୍ତୁ, ଆମ ଓଡ଼ିଶା ପୋଲିସ କେମିତି କାମ କରୁଛନ୍ତି ଆଉ କେମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗୋଟେ ନିରୀହ ଝିଅକୁ ତାକୁ ନ୍ୟାୟ ଦେଇପାରୁନାହାନ୍ତି। ଧନ୍ୟରେ ପୋଲିସ ଅଫିସର ଆପଣମାନଙ୍କୁ, ଆପଣମାନେ ଘରେ ବସିକି ଚୁଡ଼ି ପିନ୍ଧିବା କଥା। ମାନେ ତା ମୁଭି କଥା କହୁଛି, ମାନେ ତାର ଟିକେ ଟେନସନ୍ ନାହିଁ। କିନ୍ତୁ ଏଇଠି ଦେଖ, ଯଦି ଓଡ଼ିଶା ପୋଲିସ ଆମର ପ୍ରେସର କରନ୍ତେ ତାକୁ କି ତାକୁ ଫୋନ୍ କରନ୍ତେ କି ତାକୁ ଆରେଷ୍ଟ କରନ୍ତେ, ସିଏ କ'ଣ ଏତେ ବିନ୍ଦାସରେ ବୁଲିଥାନ୍ତା କି କୁହନ୍ତୁ? ସାୟଦ ତାଙ୍କଠୁ ପଇସା ଖାଇଛନ୍ତି ସେମାନେ। ପୋଲିସ, ଓଡ଼ିଶା ପୋଲିସ ସବୁ ପଇସା ଖାଇକି କଥାଟାକୁ ଚାପି ଦେଉଛନ୍ତି। ଆମ ମିଡ଼ିଲ୍ କ୍ଲାସ୍ କେତେ କେସ୍ ଏମିତି ହେଇଥିବ, ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କ, ଆମ ଗରିବ ଶ୍ରେଣୀର କେସ୍ ମାନଙ୍କୁ ସେମାନେ ଏମିତି ପଇସା ଖାଇକି ଚାପି ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଏମିତି ଆମ ସରକାର ଅଛନ୍ତି। ନୂଆ ସରକାର ଆସିଲେ ଭଲ କାମ କରିବେ କହିକି, କିନ୍ତୁ ତାହା ବି ହେଇପାରୁନି। ଗୋଟେ ଝିଅକୁ, ସାଧାରଣ ଗୋଟେ ଝିଅକୁ, ତାହା ବି କେଉଁ ଆମ ସାଇଡ଼୍ର ଜଙ୍ଗଲ ସାଇଡ଼୍ର ବି ତ ନାହିଁ, ସେ ମିଡ଼ିଲ୍ ଆମ ରାଜଧାନୀ ଭୁବନେଶ୍ୱର କଟକର ଘଟଣା ଇଏ, ତାକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଓଡ଼ିଶା ପୋଲିସ କ'ଣ କରୁଛି ଆଜି ଯାଏ? ଚୁଡ଼ି ପିନ୍ଧିକି ବସିବା କଥା ଘରେ, ଆଉ ନହେଲେ କିଛି ନାହିଁ। ଫ୍ରେଣ୍ଡସ୍, ଓଡ଼ିଶାବାସୀ ଯିଏ ବି ମୋ ଭିଡ଼ିଓ ଦେଖୁଛ, ଯଦି ମୁଁ କିଛି ବି ଭୁଲ କହିଥିବି, ମୋତେ ଜରୁର କମେଣ୍ଟ ମାଧ୍ୟମରେ କହିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଏମାନଙ୍କୁ କେମିତି ଶାସ୍ତି ଦିଆହେବ ଆପଣମାନେ ହିଁ ଚିନ୍ତା କରନ୍ତୁ। ଆଉ ମୁଁ ଯଦି କିଛି ବି ଭୁଲ କହିଥିବି ନା, ମୋତେ ଜରୁର କ୍ଷମା କରିବେ। ରହିଲି, ନମସ୍କାର।